ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଛନ୍ଦ ଅଳଙ୍କାରର MCQ ସବୁ ଡିସ୍କସନ୍ କରିବା ଓସ୍ତା ଟେଷ୍ଟ ପେପରରୁ। ମୁଁ ଅଲରେଡ଼ି ସୌରଭ ଟେଷ୍ଟ ପେପରରୁ ଡିସ୍କସନ୍ କରିଦେଇଥିଲି। ତୁମମାନେ ଚାହିଁଲେ ତଳେ ପ୍ଲେ ଲିଷ୍ଟ ଅଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଯାଇକି ସେଠୁ ଦେଖିପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ପଦ୍ୟ ଓ କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ ବୋଲି କହିବା? ଆମେ କ'ଣ କହିବା ନା ଛନ୍ଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିତାକୁ ଗତିଶୀଳ କରାଯାଉଥିବାରୁ ଛନ୍ଦକୁ ପଦ୍ୟ ରଚନାର କ'ଣ ଭାବେ ବିବେଚନା କରାଯାଏ? କ'ଣ ରୂପେ ବିବେଚନା କରାଯାଏ ନା ପଦ୍ୟ ରଚନାର ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ ବୋଲି କୁହାଯାଏ? ଚମ୍ପୁ, ଜଣାଣ, ଛାନ୍ଦ, ଭଜନ। ଏଠି ଆମେ କ'ଣ ବୋଲି କହିବା ନା ଛାନ୍ଦ ବୋଲି କହିବା। ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଉଛି ନା ଦୁଇ ପ୍ରକାରେ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ପ୍ରକାରରେ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ ଗଲା? ଏଇଟା ହେଲା ସରି, ମିତ୍ରାକ୍ଷର ଛନ୍ଦ ହେଲା କେତେ ନା 3 ପ୍ରକାର। ମିତ୍ରାକ୍ଷର ଛନ୍ଦ ହେଲା କ'ଣ ନା 3 ପ୍ରକାର, ଭୁଲ କରିଥିଲି। ଯେକୌଣସି କବିତା କେଉଁଥିରେ ବିଭକ୍ତ? ଯେକୌଣସି କବିତା କେଉଁଥିରେ ବିଭକ୍ତ? ତା ଆନ୍ସର ହେଲା କ'ଣ ନା କେତେ ଗୁଡ଼ିଏ ପଦରେ ବିଭକ୍ତ। କବିତାର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା ନା ପଦ ବୋଲି କହିବା। କବିତାରେ ଥିବା ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା? ପାଦ ବୋଲି କହିବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ ଆମେ କ'ଣ ବୋଲି କହିବା ନା ଯତିପାତ ବୋଲି କହିବା। କେଉଁ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅସମାନ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? କେଉଁଠି ନା ଦାଣ୍ଡିବୃତ୍ତରେ। କେଉଁଠି ନା ଦାଣ୍ଡିବୃତ୍ତରେ। କେଉଁ ଛନ୍ଦରେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ସୁବିଧା ଅନୁସାରେ କେଉଁଠି ନା ଦାଣ୍ଡିବୃତ୍ତରେ। ନେକ୍ସଟ ଆମେ ଦେଖିବା 12 ନମ୍ବର, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ ନା ଦାଣ୍ଡିବୃତ୍ତ। ଏଥୁ ଅନ୍ତରରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତେ ପର୍ବତେ ରହିଲେ ରଘୁରାଣ। ଏଠାରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? କେଉଁ ଛନ୍ଦର ନା ଦାଣ୍ଡିବୃତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଭାଗବତ ହେଲା କ'ଣ ନା ଭାଗବତ ବାଣୀ ଗୁର୍ଜରୀ। କ'ଣ ନା ଭାଗବତ ବାଣୀ ଗୁର୍ଜରୀ। ଗୁର୍ଜରୀ ଛାନ୍ଦ କେତେ ପଦରେ ଗୋଟିଏ ପଦ ହୁଏ? 2 ପାଦରେ ଗୋଟିଏ ପଦ ହୋଇଥାଏ। ନେକ୍ସଟ ଆମେ ଦେଖିବା, ଭାଗବତ ବାଣୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 9ଟି ଲେଖାଏ। ନେକ୍ସଟ ଆମେ ଦେଖିବା 17 ନମ୍ବର, ଗୁର୍ଜରୀ ଛନ୍ଦର ଅନ୍ୟ ନାମ ହେଲା କ'ଣ ନା ନବାକ୍ଷରୀ ବୃତ୍ତ ଛନ୍ଦ। କ'ଣ କହିବା? ନବାକ୍ଷରୀ ବୃତ୍ତ ଛନ୍ଦ କହିବା। 18 ନମ୍ବର ଦେଖିବା, କେଉଁ ଛନ୍ଦରେ ପ୍ରତ୍ୟେକ ପାଦରେ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହେବ? ତୃତୀୟ, ପଞ୍ଚମ, ଶେଷ କେଉଁଠି କେଉଁଥିରେ ଯତିପାତ ହେବ ନା ଭାଗବତ ବାଣୀ ବା ଗୁର୍ଜରୀ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏଇଟା ହେଲା କ'ଣ ଗୁର୍ଜରୀ। ଦେଖ 9 9ଟା ଲେଖା ଅଛି, ତେଣୁକରି ଏଇଟା କ'ଣ ହେବ? ଗୁର୍ଜରୀ ହେବ। ଦାଣ୍ଡି ରାମାୟଣ ସାରଳା ମହାଭାରତ କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ ଲିଖିତ ନା ଦାଣ୍ଡିବୃତ୍ତ ଛନ୍ଦରେ। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ? ଏଇଟା ହେଲା କ'ଣ ଭାଗବତ ବାଣୀ ବା ଗୁର୍ଜରୀ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଭାଗବତ ବାଣୀ। ନେକ୍ସଟ ଦେଖିବା, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ ନା 12ଟି। ବିଭାସ କେଦାର ବା ନଟବାଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? କେତୋଟି ପାଦରେ ଗୋଟିଏ ପଦ ହେବ ନା 2ଟି। କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? କେଉଁଥିରେ ନା ନଟବାଣୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁମ ସାହିତ୍ୟ ବହିର କେଉଁ କବିତାଟି ନଟବାଣୀ ଛନ୍ଦରେ ରଚିତ ହୋଇଛି? କେଉଁଟା? ସର୍ବଂସହା ମାଟି, ଭୀମଙ୍କ ସିଂହନାଦଟି, ଚିଲିକାରେ ସାୟନନ୍ଦ ଦୃଶ୍ୟ, ମଙ୍ଗଳ ଉଷା। ତା ଆନ୍ସର ହେବ କ'ଣ ନା ଅପସନ୍ ବି, ଚିଲିକାରେ ସାୟନନ୍ଦ ଦୃଶ୍ୟ। ଚୋଖୀ ଛନ୍ଦର ପ୍ରଥମ ଦୁଇ ପାଦ ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ ତାର ନା ଅପସନ୍ ବି ହେବ 29ଟି। ଚୋଖୀ ଛନ୍ଦରେ ପାଦ ସଂଖ୍ୟା କେତେ? ଚୋଖିରେ ପାଦ ସଂଖ୍ୟା ହେଲା କେତେ ନା 4ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୋଖିର ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା 9ଟି। ନେକ୍ସଟ ଆମେ ଦେଖିବା, ତୁମ ସାହିତ୍ୟ ବହିରେ ସ୍ଥାନିତ କେଉଁ କବିତାରେ ଚୋଖୀ ଛନ୍ଦ ରଚିତ? ସାହିତ୍ୟ ବହିରେ କେଉଁଟା ଚୋଖୀ ନା ମଙ୍ଗଳ ଅଇଲା ଉଷା। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ ଚୋଖିର ଚତୁର୍ଥ ପାଦରେ ନା 13ଟି। ଚୋଖୀ ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? କେଉଁଠି କେଉଁଠି ସବୁ ଯତିପାତ ହୋଇଥାଏ ନା ଷଷ୍ଠ ଓ ଶେଷ। ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 20। ବଙ୍ଗଳାଶ୍ରୀ ଛନ୍ଦ କେତେ ପାଦ ବିଶିଷ୍ଟ ଅଟେ? ବଙ୍ଗଳାଶ୍ରୀ ଛନ୍ଦ କେତେ ପାଦ ବିଶିଷ୍ଟ ଅଟେ ନା 2 ପାଦ ବିଶିଷ୍ଟ ଅଟେ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ ନା ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ। ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଶଙ୍କରାଭରଣର ପାଦ ସଂଖ୍ୟା ହେଲା କେତେ ନା 4ଟି। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ ଗୋଟିଏ ପଦ ହୋଇଥାଏ ନା 4ଟି।
ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ତାର ଅକ୍ଷର ସଂଖ୍ୟା ହେଲା କେତେ ନା 14ଟି ଲେଖାଏଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ। ମଧୁସୂଦନ ରାଓଙ୍କ ସ୍ତବ ହେ ଆନନ୍ଦମୟ କୋଟି କବିତା କେଉଁ ଛନ୍ଦରେ ରଚିତ ନା ଶଙ୍କରାଭରଣ। ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ରାମକେରି କେତେଟା ପଦରେ ଗୋଟିଏ ହେବ ନା 7ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ରାମକେରି ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ ନା 16ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ନବମ, ଏକାଦଶ, ଷୋଡ଼ଶ। କଳା କଳେବର କହ୍ନାଇ ସଙ୍ଗେ ରୋହିତ ସୁତ କରନ୍ତି ମଥୁରା ବିଜୟ ଦାଣ୍ଟେ ଦେଖ ସଙ୍ଗାତ। ଏଠାରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି ନା ରାମକେରିର ପ୍ରୟୋଗ କରାଯାଇଛି। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ରାମକେରି। କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ, ଏଇଟା କେଉଁ ଛନ୍ଦର ବ୍ୟବହାର କରାଯାଇଛି ନା ଅପସନ୍ ବି ଗୁର୍ଜରୀ। ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଏଇଟା କେଉଁ ଛନ୍ଦରେ ରଚିତ ନା ବଙ୍ଗଳାଶ୍ରୀରେ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ ଆମେ କ'ଣ ବୋଲି କହୁ? ତାକୁ ଆମେ ଅଳଙ୍କାର ବୋଲି କହିଥାଉ। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ କେଉଁ ଅଳଙ୍କାର ବୋଲି କହିବା? ଆମେ ତାକୁ ଶବ୍ଦାଳଙ୍କାର କହିବା। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ ତାହାକୁ ଆମେ କ'ଣ ବୋଲି କହିବା ନା ଅର୍ଥାଳଙ୍କାର ବୋଲି କହିବା। ଯମକ, ଅନୁପ୍ରାସ, ଶ୍ଲେଷ ପ୍ରଭୃତି କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ? ଏସବୁ କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ ନା ଶବ୍ଦାଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିନିକା, ଏଠାରେ କେଉଁ ପ୍ରକାର ଅଳଙ୍କାର ଅନ୍ତର୍ଭୁକ୍ତ? ତା ଆନ୍ସର ହେଲା କ'ଣ ଏଠି ନା ଉପମା। ନେକ୍ସଟ ଆମେ ଦେଖିବା, ଯେଉଁ ଅଳଙ୍କାର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ ସେଟାକୁ ଆମେ କ'ଣ ବୋଲି କହିବା? ଅନୁପ୍ରାସ ବୋଲି କହିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ଥିବା ଦେଖି ଲାବଣ୍ୟ କାବ୍ୟରେ ଥିବା ଦେଖି ନବ କାଳିକା ବକାଳିକା ମାଳିକା ପଦଟି କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? କେଉଁ ଅଳଙ୍କାର ବ୍ୟବହୃତ ହୋଇଛି ନା ଅନୁପ୍ରାସ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର ବୋଲି କୁହାଯାଏ ନା ଯମକ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ମଧ୍ୟ ଅମଧ୍ୟଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଉଛି? ଏଠାରେ କେଉଁ ନା ଯମକ ଅଳଙ୍କାର ପ୍ରୟୋଗ ହୋଇଛି। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ କେଉଁ ଅଳଙ୍କାର ହୁଏ ନା ଶ୍ଲେଷ। ଶ୍ଲେଷ ଅଳଙ୍କାର କେତେ ପ୍ରକାର? କେତେ ପ୍ରକାର ନା ତିନି ପ୍ରକାରର। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନାର୍ଥ କରାଯାଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ ଏ ଅଳଙ୍କାର ନା ଅଭଙ୍ଗ ଶ୍ଲେଷ ବୋଲି କୁହାଯାଇଥାଏ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାହାକୁ କେଉଁ ଶ୍ଲେଷ କୁହାଯାଏ? ତାକୁ ଆମେ ଅଭଙ୍ଗ ଶ୍ଲେଷ ବୋଲି ଆମେ କହିବା। 62 ଦେଖିବା, ଯେଉଁଠାରେ ଉଭୟ ଅଭଙ୍ଗ ସଭଙ୍ଗ ମିଳିକି ରହିଥାନ୍ତି ସେଠାରେ ଆମେ କେଉଁ ଶ୍ଲେଷ ବୋଲି କହିବା? ନା ସେଠି ଆମେ ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କହିବା। ବାବୁ ନାକ ସିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କରି ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଠାରେ କେଉଁ ଅଳଙ୍କାର ନା ଶ୍ଲେଷ। ଯେଉଁ ବାକ୍ୟର ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇ ତାଙ୍କ ମଧ୍ୟରେ ସାଦୃଶ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଏ? ସେଠାରେ କେଉଁ ଅଳଙ୍କାର ନା ଉପମା। ନେକ୍ସଟ ଦେଖିବା, ପରି, ଯେହ୍ନେ, ଯେସନ ଇତ୍ୟାଦି କେଉଁ ବାଚକ ଶବ୍ଦ ଅଟନ୍ତି? ଏରା ସବୁ କେଉଁ ବାଚକ ଶବ୍ଦ ନା ଉପମାବାଚକ। ଯାହାକୁ ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ଯାହାକୁ ତୁଳନା କରାଯାଏ ଆମେ ତାକୁ କ'ଣ ବୋଲି କହିବା ନା ଉପମେୟ ବୋଲି ଆମେ ତାକୁ କହିବା। ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ ବୋଲି ଆମେ କହିବା? ଉପବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ, ଉପମାନ, ସାଧାରଣ ଧର୍ମ। ଆମେ ତାକୁ କ'ଣ ବୋଲି କହିଥାଉ ନା ସାଧାରଣ ଧର୍ମ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କେଉଁ ଅଳଙ୍କାର ଏଠାରେ ପ୍ରୟୋଗ ହୋଇଛି? ତା ଆନ୍ସର ହେଲା କ'ଣ ଏଠି ନା ଅପସନ୍ ଏ ହେବ, ଉପମା ହେବ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ଲାଗିଲେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସେଠାରେ କେଉଁ ଅଳଙ୍କାର ହୋଇଥାଏ ନା ଉତ୍ପ୍ରେକ୍ଷା। ସତେ କି ସିନା, ଅବା, ବୋଧେ ଇତ୍ୟାଦି କି ପ୍ରକାର ଶବ୍ଦ ଅଟେ? ଏରା ସବୁ କି ପ୍ରକାର ଶବ୍ଦ ନା ଉତ୍ପ୍ରେକ୍ଷାବାଚକ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମ୍ମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ନା ଅପସନ୍ ଡି ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହେବ? ଏଠି କେଉଁ ଅଳଙ୍କାର ହେବ ନା ରୂପକ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। 74 ଦେଖିବା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ, ଏହା କେଉଁ ଅଳଙ୍କାର ଏକ ଉଦାହରଣ? ଯମକ, ରୂପକ, ବ୍ୟତିରେକ, ଅନୁପ୍ରାସ। ଏଠି କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା ରୂପକ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶର ରେଖାଙ୍କିତ ପଦଗୁଡ଼ିକ କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଯମକ, ରୂପକ, ଅନୁପ୍ରାସ। ଏଠି ଆନ୍ସର ହେବ କ'ଣ ନା ରୂପକ। କ୍ଷେପଣେ କ୍ଷେପଣେ ତୋହରି ସଲିଳେ, ହୀରକ ଉଷ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ନା ଯମକ। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠି କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷାବାଚକ। କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଉପମେୟ କିଏ? ଏଠାରେ ଉପମେୟ ହେଲା କିଏ ନା କୀର୍ତ୍ତି। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଏହି ପଦରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି ନା ଯମକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଯେଉଁ ଯେଉଁ ଭିଡ଼ିଓ ଦରକାର ତଳେ ଜଣା, ମୁଁ ସେ ଉପରେ ଭିଡ଼ିଓ ବହୁତ ଜଲ୍ଦି ଆଣିବି। Thank you.